ଜିଲ୍ଲା ଅଙ୍ଗନବାଡ଼ି ଓ୍ବାର୍କର୍ସ ଆସୋସିଏସନ୍ ସହ ଭାରତୀୟ ମଜଦୁର ସଙ୍ଘର ବିଶାଳ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଚାରି ଦଫା ଦାବିରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଶହ ଶହ ମହିଳା କର୍ମଚାରୀ। ସରକାରଙ୍କ ନୀତି ବିରୋଧରେ ହୁଙ୍କାର ଦେଇ ଏକ ବିଶାଳ ଶୋଭାଯାତ୍ରାରେ ରାଜପ୍ରସାଦ ସମ୍ମୁଖରୁ ବାହାରି ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା।
ଶ୍ରମିକମାନଙ୍କ ସମସ୍ୟାକୁ ନେଇକି ଭାରତୀୟ ମଜଦୁର ସଂଘ ପ୍ରତ୍ୟେକ ଜିଲ୍ଲାପାଳଙ୍କ ଦ୍ୱାରା ଏକ ଏକ ଦାବିପତ୍ର ପ୍ରଦାନ କରୁଛି, ଯେଉଁଥିରେ କି ଅଣସଂଗଠିତ କ୍ଷେତ୍ରର କର୍ମଚାରୀମାନେ ଅଛନ୍ତି, ସେମାନଙ୍କୁ କେମିତି ସମାନ କାମକୁ ସମାନ ଦରମା ମିଳିପାରିବ, ସେମାନଙ୍କୁ କେମିତି ରିଟାୟାରମେଣ୍ଟ ପରେ 5,000 ଟଙ୍କା ସର୍ବନିମ୍ନ ପେନସନ୍ ମିଳିପାରିବ, ସେଇଭଳି ଭାବରେ କେମିତି ସେମାନେ ଯେଉଁ କର୍ମଚାରୀମାନେ ଅଙ୍ଗନବାଡ଼ି, ଆଶା ଏଭଳି ଯେଉଁମାନେ କର୍ମଚାରୀମାନେ ସରକାରଙ୍କ କ୍ଷେତ୍ରରେ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଯେଉଁ ଆମେ କହୁଛେ, ସେମାନେ କେମିତି ସରକାର କର୍ମଚାରୀର ମାନ୍ୟତା ପାଇପାରିବେ, ସ୍ଥାୟୀ ନିଯୁକ୍ତି ପାଇପାରିବେ, ଆଉ କେମିତି ଶ୍ରମିକମାନଙ୍କର ସମସ୍ୟାର ସମାଧାନର ହଲ୍ ବାହାରିବ, ସେଥିପାଇଁ ଭାରତୀୟ ମଜଦୁର ସଂଘ ପ୍ରୟାସ କରିକି ସାରା ଭାରତ ବର୍ଷରେ ଏହି କାର୍ଯ୍ୟକ୍ରମକୁ ଆୟୋଜନ କରାଯାଉଛି। ସାରା ଭାରତ ବର୍ଷରେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି।
ମୁଖ୍ୟ ମୁଖ୍ୟ ସମସ୍ୟା ଗୋଟେ କ'ଣ କ'ଣ ଉତ୍ଥାପନ କରୁଛନ୍ତି ଆପଣ?
ଦେଖନ୍ତୁ, ମୁଖ୍ୟ ସମସ୍ୟା ଭିତରେ ରହିଛି ସର୍ବନିମ୍ନ ଯେଉଁ ମଜୁରୀ ରହିଛି ତାକୁ ବାଦ ଦେଇକି ସମାନ କାମକୁ ସମାନ ଦରମା ଆମର ଯୋଉଟା ଆପଣମାନେ ଦେଖୁଥିବେ, ଜଣେ କାମ କରୁଛି, ତାକୁ ମାସକୁ 5,000, 7,000 ଏଇ ଯୋଉ ଦରମା, ଏଇଟା ହେଉଛି ସର୍ବନିମ୍ନ ଦରମା। କିନ୍ତୁ ଗୋଟେ ଲୋକ ବଞ୍ଚିବା ପାଇଁ ଯାହା ଦରମା ଦରକାର, ସେଇ ଦରମା ଆମେ ମାଗ କରୁଛୁ। ତା ସହିତ ଯେଉଁମାନେ ରିଟାୟାରମେଣ୍ଟ ହେଇଯାଆନ୍ତି, ସେମାନଙ୍କୁ କେମିତି ପେନସନ୍ ମିଳିବ, ସେମାନେ କେମିତି ଘରେ ରହିକି ଆରାମରେ ତାଙ୍କ ଜୀବନ ଯାପନ କରିପାରିବେ, ସର୍ବନିମ୍ନ 5,000 ଟଙ୍କା ପେନସନ୍, ତା ସହିତ EPF ଲାଗୁ କରିବା, SIC ଲାଗୁ କରିବା, ଏଇଭଳି ବିଭିନ୍ନ ଦାବି।
ବିଶେଷ କରି ଅଙ୍ଗନବାଡ଼ି ମାନଙ୍କୁ ପ୍ରାଧାନ୍ୟ ଦେଉଛି।
ବିଶେଷ କରି ଅଙ୍ଗନବାଡ଼ି ମାନଙ୍କୁ ପ୍ରାଧାନ୍ୟ ଦେବାର ଉଦ୍ଦେଶ୍ୟ ଏହା ଯେ ଅଙ୍ଗନବାଡ଼ି ମାନେ ଅହରହ କଷ୍ଟ କରୁଛନ୍ତି, ସରକାରଙ୍କୁ ଗୋଟେ ପରିଚୟ ସୃଷ୍ଟି କରାଉଛନ୍ତି ଯେ ଉଚ୍ଚ ଧରଣର ପରିଚୟ ଦେଇପାରୁଛନ୍ତି ଅଙ୍ଗନବାଡ଼ି ମାନଙ୍କର ଯୋଜନାକୁ ଯୋଉ ସରକାରଙ୍କର ଇମ୍ପ୍ଲିମେଣ୍ଟ କରୁଛନ୍ତି ଲୋକଙ୍କ ପାଖରେ, ଯୋଉ ପ୍ରକାର ସେମାନଙ୍କର ସହଯୋଗ ରହିଛି, ଆପଣମାନେ ବିଗତ ଦିନରେ ବି ଜାଣିଥିବେ, କରୋନା ମହାମାରୀରେ ସେମାନଙ୍କର ଯୋଉ ଅଦମ୍ୟ ସାହସ, ଯୋଉ କଷ୍ଟ କରିକି ସେମାନେ ଯୋଉ ସରକାରଙ୍କୁ ଉତ୍ତୀର୍ଣ୍ଣ କରାଇଥିଲେ ଏଇ ଯୋଉ କରୋନା ମହାମାରୀ, ଏଇଭଳି ବିଭିନ୍ନ ପଦକ୍ଷେପ ନେଇ ଅଙ୍ଗନବାଡ଼ି କର୍ମଚାରୀମାନେ କାମ କରୁଛନ୍ତି।
ସରକାର ଯୋଜନାଟାକୁ
ତେଣୁ ବିଶେଷ କରି ସେମାନଙ୍କୁ ଆମେ ଫୋକସ୍ ଅଧିକା ଦେଉଛୁ, ସେମାନଙ୍କୁ କେମିତି ସେମାନଙ୍କର ଦରମା ବୃଦ୍ଧି ହେଇପାରିବ ଏବଂ ସେମାନଙ୍କୁ କେମିତି ପେନସନ, ସାମାଜିକ ସୁରକ୍ଷା କେମିତି ମିଳିପାରିବ, EPF ମିଳିପାରିବ, ଏସବୁ ବ୍ୟବସ୍ଥା ନେଇକି ଆମେ ଦାବି ରଖୁଛୁ।
ସାମାଜିକ ସୁରକ୍ଷା।
ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ ସହ ସରକାରୀ ସୁବିଧା ସୁଯୋଗ ପ୍ରଦାନ, ଅବସରରେ ପେନ୍ସନ୍, ସର୍ବନିମ୍ନ ମଜୁରୀ ପରିବର୍ତ୍ତେ ସମାନ କାମକୁ ସମାନ ଦରମା ପ୍ରଦାନ, ଆକସ୍ମିକ ଦୁର୍ଘଟଣା ଜନିତ ମୃତ୍ୟୁରେ ଉପଯୁକ୍ତ ଅନୁକମ୍ପା ରାଶି ପ୍ରଦାନ ଆଦି ଦାବିରେ ଗର୍ଜନ କରିଛି ଭାରତୀୟ ମଜଦୁର ସଂଘ। ଦୀର୍ଘ ସମୟ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସି ବିକ୍ଷୋଭ ପ୍ରଦର୍ଶନ କରିବା ସହ ଜିଲ୍ଲାପାଳଙ୍କ ମାଧ୍ୟମରେ କେନ୍ଦ୍ର ଶ୍ରମ ମନ୍ତ୍ରୀ ଓ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସାରା ଦେଶରେ ଅଣସଂଗଠିତ ଶ୍ରମିକଙ୍କ ଦାବିକୁ ନେଇ ଦେଶର ସମସ୍ତ ଜିଲ୍ଲା ସଦର ମହକୁମାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ହଜାର ସଂଖ୍ୟାରେ ଶ୍ରମିକ କର୍ମଚାରୀମାନେ। ଶ୍ରମିକଙ୍କ ଦାବି ପୂରଣ ନହେଲେ ଆଗାମୀ ଦିନରେ ପ୍ରତିବାଦକୁ ଜୋରଦାର କରିବ ଭାରତୀୟ ମଜଦୁର ସଂଘ ବୋଲି ଚେତାବନୀ ଦେଇଛନ୍ତି ଜିଲ୍ଲା ମଜଦୁର ସଂଘର ସଭାପତି।
ଆମର ଏଇ ଯେଉଁ ଆନ୍ଦୋଳନ କାର୍ଯ୍ୟକ୍ରମ କରାଯାଇଛି, ଦୀର୍ଘ ଦିନ ଧରି ଅଙ୍ଗନବାଡ଼ି କର୍ମୀମାନେ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ୱାର୍କର ଆସୋସିଏସନ୍ ତରଫରୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ବିଭିନ୍ନ ପ୍ରକାର ଦାବି ନେଇ ଉପସ୍ଥାପନା କରିକି ଆସୁଥିଲେ, କିନ୍ତୁ ସରକାର ସେମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଅଣଦେଖା କରୁଛନ୍ତି। ତେଣୁ ଭାରତୀୟ ମଜଦୁର ସଂଘ ସିଦ୍ଧାନ୍ତ କଲା, ନିଷ୍ପତ୍ତି କଲା ଯେ ଆଜି ଦିନରେ ଅଲ୍ ଓଭର ଇଣ୍ଡିଆରେ ଭାରତୀୟ ମଜଦୁର ସଂଘ ଦ୍ୱାରା ଆଜିର ବିକ୍ଷୋଭ ପ୍ରଦର୍ଶନ କରାଯିବ। ଆଉ ସେମାନଙ୍କର ଯେଉଁ ଦାବି ଗୁଡ଼ାକ ରହିଛି, ମୁଖ୍ୟ ଦାବି ହେଉଛି ଯେ ଦୀର୍ଘ 50 ବର୍ଷ ଧରି ଏ ଅଙ୍ଗନବାଡ଼ି କୁ ଗୋଟେ ICDS department ଗୋଟେ ସ୍କିମ୍ ଭାବରେ ସେ ପରିଚାଳନା କରୁଛନ୍ତି, ତେଣୁ ତାକୁ ସରକାରୀ କର୍ମଚାରୀର ମାନ୍ୟତା ଦିଆଯାଉ। ସ୍କିମ୍ ସାଧାରଣତଃ ଗୋଟେ 5 ବର୍ଷ କିମ୍ବା 10 ବର୍ଷ ପର୍ଯ୍ୟନ୍ତ ଚାଲେ। ଦୀର୍ଘ 50 ବର୍ଷ ଧରି ଯଦି ଗୋଟେ ସ୍କିମ୍ ଚାଲିଛି, ତ ଆମେ ଚାହୁଁଛୁ, ଆଜି ଭାରତୀୟ ମଜଦୁର ସଂଘ ଡିମାଣ୍ଡ କରୁଛି ସରକାରଙ୍କ, କେନ୍ଦ୍ର ସରକାରଙ୍କ ପାଖରେ କି ଏଇ ICDS department ଗୋଟେ ସ୍କିମ୍ ନ କରି ତାକୁ ସରକାରୀ କର୍ମଚାରୀ ମାନ୍ୟତା ଦିଆଯାଉ। ଯେଉଁ ଅଙ୍ଗନବାଡ଼ି କର୍ମୀ ଭଉଣୀମାନେ ତୃଣମୂଳରୁ ସେମାନେ କାମ କରୁଛନ୍ତି, ମାନେ ଗୋଟେ ଗର୍ଭବତୀ, ପ୍ରସୂତି, କିଶୋରୀ ବାଳିକାଠୁ ଆରମ୍ଭ କରି ବୃଦ୍ଧ ବନିତା ପର୍ଯ୍ୟନ୍ତ ସେମାନେ ଗ୍ରାସରୁଟ୍ରେ କାମ କରୁଛନ୍ତି। ତେଣୁ ସରକାରଙ୍କର ପ୍ରତ୍ୟେକ କାର୍ଯ୍ୟକୁ ସେମାନେ ଫଳବନ୍ତ କରୁଛନ୍ତି। ତେଣୁ ଆମେ ଚାହୁଁଛୁ ଯେ ସେମାନଙ୍କୁ ସ୍କିମ୍ରୁ ବାଦ ଦେଇକି ସେମାନଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ଦିଆଯାଉ ଏବଂ ସରକାରୀ କର୍ମଚାରୀମାନଙ୍କର ଯେଉଁ ସହାୟତା ଅଛି, ଦରମା ହଉ କିମ୍ବା ଅନ୍ୟାନ୍ୟ ସହଯୋଗ ହଉ, ଯେଉଁଟାକି PF, EPF, ESIC, ଏ ସବୁ ଗୁଡ଼ାକ ପେନସନ୍ ଗୁଡ଼ାକ ଲାଗୁ କରାଯାଉ ଏବଂ ସେମାନଙ୍କୁ ଗୋଟେ ସରକାରୀ କର୍ମଚାରୀ ମାନ୍ୟତା ଦିଆଯାଉ। ଏବଂ ଆମେ ଚାହୁଁଛୁ ଅଣସଂଗଠିତ କ୍ଷେତ୍ରରେ ବି ଯେଉଁ ଭାଇ ଭଉଣୀମାନେ କାର୍ଯ୍ୟରତ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୋଟେ ଉପଯୁକ୍ତ ପାଣ୍ଠି ପ୍ରଦାନ କରାଯାଉ ପ୍ରତ୍ୟେକ ଜିଲ୍ଲା ସ୍ତରରେ, ଯେଉଁଟାକି ଯେତେବେଳେ ଆମର ଗୋଟେ ଅଣସଂଗଠିତ କ୍ଷେତ୍ରରେ ଗୋଟେ ଭାଇଟେ ମରିଗଲା କିମ୍ବା ଗୋଟେ ଭଉଣୀଟାର ମୃତ୍ୟୁ ହେଲା କିମ୍ବା ଗୋଟେ ଭାଇ ଭଉଣୀର ଆକ୍ସିଡେଣ୍ଟ ହେଉଛି, ସେମାନେ ସମ୍ପୂର୍ଣ୍ଣ ସହଯୋଗ ପାଇପାରୁନାହାନ୍ତି ସରକାରଙ୍କର। ତେଣୁ ଆମେ ଚାହୁଁଛୁ ଯେ ଅଣସଂଗଠିତ କ୍ଷେତ୍ରରେ ମଧ୍ୟ ଗୋଟେ ପାଣ୍ଠିଟେ ଗୋଟେ ଜିଲ୍ଲା କାର୍ଯ୍ୟାଳୟରେ କରାଯାଉ, ଯଦ୍ୱାରା କି ଆମ ଜିଲ୍ଲାରେ ଯେଉଁ ଭାଇ ଭଉଣୀମାନଙ୍କ ଡେଥ୍ ହେଉଛି କିମ୍ବା ଆକ୍ସିଡେଣ୍ଟ ହେଉଛି, ସେମାନେ ଉପଯୁକ୍ତ ସେବା ପାଇପାରିବେ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.